ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନୋଟି ସ୍ଥାନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଭା ରହିଛି। ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ'ଣ କହିବେ ତାପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଅନେକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବା ସହିତ ଏସ୍ଏସ୍ଜି ମହିଳାଙ୍କୁ ଚେକ୍ ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏସ୍ଏଚଜି ମା ଲକ୍ଷ୍ମୀ ଏସ୍ଏଚଜିର ଭଉଣୀମାନେ ମଞ୍ଚାସୀନ ହେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଭଳି ଭାବରେ ସମ୍ବର୍ଦ୍ଧିତ କରାଯାଇଛି, ଏସ୍ଏସ୍ଜି ମହିଳାଙ୍କୁ ବିନା ସୁଧରେ ଋଣ ବାବଦ ଚେକ୍ ମଧ୍ୟ ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
6114 ଜଣ ମାଙ୍କୁ ଆଜି 154 କୋଟି 80 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆପଣ ଦେଖିପାରୁଛନ୍ତି ଯେତେବେଳେ ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ମିଶନ ଶକ୍ତିର ମହିଳାମାନଙ୍କୁ
ଶିକ୍ଷାଠାରୁ ଆରମ୍ଭ କରି ଅନୁସନ୍ଧାନ ପର୍ଯ୍ୟନ୍ତ, କ୍ରୀଡ଼ାଠାରୁ ଆରମ୍ଭ କରି କଳା ପର୍ଯ୍ୟନ୍ତ, ପ୍ରଯୁକ୍ତି ବିଦ୍ୟାଠାରୁ ଆରମ୍ଭ କରି ବାଣିଜ୍ୟ ଶିଳ୍ପ ପର୍ଯ୍ୟନ୍ତ ନିଜ ପାଇଁ ଏକ ସ୍ୱତନ୍ତ୍ର ଯୁଗର ପ୍ରଗତି ଏବଂ ଅଗ୍ରଗତି ଆଣିଛନ୍ତି ଆମର ମା ମାନେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେକ୍ ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଉଛନ୍ତି, କାହିଁକିନା ଗୋଟେ ପଟେ କବିସୂର୍ଯ୍ୟନଗରରେ 316 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ ଏବଂ ଗଞ୍ଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ।
ଆଜି ଏସ୍ଏଚଜିରୁ ଏସ୍ଏମ୍ଇ ମାନେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଆଜି ଉଦ୍ୟୋଗୀ ହେଇପାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଋଣ ଦେଉଛନ୍ତି ବିନା ସୁଧରେ, ଯେଉଁ ଋଣ ନେଇ ଆପଣ ନିଜ ଅଞ୍ଚଳରେ ବିଭିନ୍ନ ପ୍ରକାର କାମ କରିପାରିବେ।
ଆଜି ଗଞ୍ଜାମରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ ହେଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ୟାରି ଭିତରେ କବିସୂର୍ଯ୍ୟନଗର ପରେ ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଅନେକ ମହିଳା ଉପସ୍ଥିତ ଅଛନ୍ତି, ବିଶେଷ କରି ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଗଞ୍ଜାମ କଳା ଏବଂ ସଂସ୍କୃତିର ଭୂମି, ଏହା ହେଉଛି ସ୍ୱାଧୀନତା ସଂଗ୍ରାମର ଭୂମି ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମୋର ପ୍ରଣାମ ବୋଲି ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗରରେ କହିଥିଲେ।
ଆପଣମାନଙ୍କର ସ୍ୱପ୍ନକୁ ଆଜି ଡେଣା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବହୁତ ବହୁତ ଧନ୍ୟବାଦ। ଆମର ମା ମାନେ ବହୁତ ଉତ୍ସାହିତ ଅଛନ୍ତି, କାହିଁକି ନା ତାଙ୍କର ଯୋଉ ସ୍ୱପ୍ନ ଥିଲା ଆଜି ସାକାର ହେଉଛି। ମା ମାନେ ଘରୁ ବାହାରି ବିଭିନ୍ନ ଅଫିସ ଯାଇ ବିଭିନ୍ନ କାର୍ଯ୍ୟ କରିପାରୁଛନ୍ତି, ନିଜେ ସଶକ୍ତ ହେଇପାରିଛନ୍ତି ଏବଂ ପରିବାର ବର୍ଗକୁ ସଶକ୍ତ କରିପାରିଛନ୍ତି।
ହିଞ୍ଜିଳିକାଟୁରେ ମିଶନ ଶକ୍ତିର ମହିଳାମାନଙ୍କୁ ଚେକ୍ ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଆପଣ ଦେଖିପାରୁଛନ୍ତି ଯେତେବେଳେ ମା ମାନେ ବହୁତ ଭଲ କାମ କରୁଛନ୍ତି, ମୁଁ ଚାହେଁ ମା ମାନେ ଉଦ୍ୟୋଗୀ ହୁଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ବର୍ତ୍ତମାନ ଗୋଟିଏ ଐତିହାସିକ ପଦକ୍ଷେପ, ଆମର ପଟ୍ଟା ବଣ୍ଟନ କରାଯିବ ହିତାଧିକାରୀ ବନ୍ଧୁମାନଙ୍କୁ।
ଏସ୍ଏସ୍ଜିରୁ ଏସ୍ଏମ୍ଇ ହେବା ପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେମାନେ ମଞ୍ଚାସୀନ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତରୁ ଆଜି ଗ୍ରାମକଣ୍ଠ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ଆପଣ ଦେଖିପାରୁଛନ୍ତି ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଅଛନ୍ତି ମହିଳାମାନଙ୍କୁ ଚେକ୍ ପ୍ରଦାନ କରୁଛନ୍ତି, ଋଣ ବାବଦ ଚେକ୍ ପ୍ରଦାନ କରୁଛନ୍ତି, କାହିଁକିନା ଯେତେବେଳେ ମାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି, ଏଥିପାଇଁ 5 ବର୍ଷରେ 50,000 କୋଟିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଜ ନାଁରେ ଗୋଟିଏ ଜମି ପଟ୍ଟା ପାଇବା ଏଇଟା ଗୋଟିଏ ଛୋଟିଆ କଥା ନୁହଁ, ଏଇଟା ସମସ୍ତଙ୍କର ସ୍ୱପ୍ନ ଥାଏ ଏବଂ ସେଇ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରିଛନ୍ତି।
ତା ସହିତ ମାମାନଙ୍କୁ 280 କୋଟିରୁ ଅଧିକ ଟଙ୍କାର ଋଣ ମଧ୍ୟ ଦିଆଯାଇଛି।
ସେଇ ପାଇଁ ଗୋଟିଏ ହୁଳହୁଳି ଏବଂ କରତାଳି ହେଉ।
ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି କି ମାମାନଙ୍କ ଉନ୍ନତି ହେଲେ ଦେଶ ସମାଜର ଉନ୍ନତି ହେବ।
ପାଖାପାଖି 20,000 ହିତାଧିକାରୀଙ୍କୁ ଜମି ପଟ୍ଟା ମିଳୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ବର୍ଷ ବର୍ଷ ଧରି ଯେଉଁ ପଟ୍ଟା ଗୁଡ଼ିକ ସରକାରୀ ଲିଜରେ ଥିଲା, ଆଜି ସେଇ ହିତାଧିକାରୀମାନଙ୍କର ନାମକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ନିଜେ ନିଜେ ଆଜି ସମସ୍ତେ ସେଇ ଜମିର ମାଲିକ।
ସେଥିପାଇଁ ମିଶନ ଏସ୍ଏସ୍ଜିକୁ ବିନା ସୁଧରେ ଋଣ ବାବଦ ଚେକ୍ ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରୁ ସେମାନେ ଜମିର ପଟ୍ଟା ଗ୍ରହଣ କରୁଛନ୍ତି। ଆଗାମୀ ଦିନରେ ରାଜସ୍ୱ ଗାଡ଼ି ଗାଁକୁ ଗାଁ ବୁଲି ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରିବ ଏବଂ ଗଞ୍ଜାମ ଜିଲ୍ଲାରେ ଏହି ଐତିହାସିକ ଦିନ, ଐତିହାସିକ ମୁହୂର୍ତ୍ତ, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ହୁଳହୁଳି ଏବଂ କରତାଳି ଦେଇ ଆମର ହିତାଧିକାରୀମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। ଜଣେ ଏସ୍ଏଚଜି ମା ଯାହାଙ୍କ ମୁଣ୍ଡରେ ଆଜି ଓଢ଼ଣା ନାହିଁ, ମିଶନ ଶକ୍ତିର କ୍ୟାପ୍ ଅଛି ଏବଂ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ସେଲଫି ନେଉଛନ୍ତି। ଦେଖନ୍ତୁ ମା ମାନେ ଆଜି କେତେ ସଶକ୍ତ। ଏଇଟା ଗୋଟିଏ ତାଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଐତିହାସିକ ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେଲଫି ନେଉଛନ୍ତି। ଭଉଣୀମାନେ ସମସ୍ତେ ହୁଳହୁଳି ଏବଂ କରତାଳି ଦିଅନ୍ତୁ। ଏହା କେବଳ ସମ୍ଭବ ଆମ ଓଡ଼ିଶାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ଯିଏ ସର୍ବଦା ଭାବନ୍ତି ଆପଣ ସମସ୍ତେ ହେଉଛନ୍ତି ତାଙ୍କର ପରିବାରର ସଦସ୍ୟ ଏବଂ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପିଇବା ପାଣି ହେଉ, ଜମି ପଟ୍ଟା ହେଉ, ସବୁ କ୍ଷେତ୍ରରେ ଆପଣମାନେ କେମିତି ସୁବିଧା ପାଇବେ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଆପଣ ସମସ୍ତେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଦି ପଦ ଶୁଣିବା ପାଇଁ। ଏବଂ ଏକ ଜାତୀୟ ଗଣମାଧ୍ୟମରେ ମୁଁ ଥରେ ଦେଖୁଥିଲି, ଯେତେବେଳେ 1997 ମସିହାରେ ଗୋଟିଏ ଗଣମାଧ୍ୟମକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ସାକ୍ଷାତକାର ଦେଉଥିଲେ ଏବଂ ସେଥିରେ ତାଙ୍କର ଭାବ ବିହ୍ୱଳ ହେଇପଡୁଥିଲେ। ଏଇ ଅଞ୍ଚଳରେ ଠିକ୍ ସେ ଗମନାଗମନର ସୁବିଧା ନଥିଲା, ପିଇବା ପାଣି ନଥିଲା, ଜଳସେଚନ ନଥିଲା, କିନ୍ତୁ ଆଜି 22 ବର୍ଷର ଶାସନରେ ଆପଣମାନଙ୍କ ପାଖରେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଘରେ ସେ ବିକାଶର ମଡେଲ ପହଞ୍ଚେଇ ପାରିଛନ୍ତି। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଆପଣମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ରଖିବେ। ଏବଂ ଏହି ହିଞ୍ଜିଳିର ମାଟି ହେଉଛି ତାଙ୍କ ପାଇଁ ସବୁଠାରୁ ଖାସ୍, କାହିଁକି ନା ଏ ମାଟି ସହିତ ତାଙ୍କର ଭାବଗତ ନିବିଡ଼ତା ରହିଛି। ମାଟିର ପୁଅ ଆପଣମାନଙ୍କ ପାଖରେ ଦୁଇ ପଦ ରଖିବେ। ସମସ୍ତଙ୍କୁ ଅନୁରୋଧ, ହୁଳହୁଳି।